ସେଦିନ ସକାଳୁ ସକାଳୁ ଖବରକାଗଜଟି ପଢ଼ିଲା ବେଳେ ଏକ ବିଜ୍ଞାପନ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ରଶ୍ମି। ବିଜ୍ଞାପନଟି ବି କିଛି ସେପରି ଥିଲା। କିଡନୀ ଆବଶ୍ୟକ ଥିଲା କାହାର। କୌଣସି ସହୃଦୟ ବ୍ୟକ୍ତି ଯଦି ଦେବାକୁ ଇଚ୍ଛୁକ, ତଳେ ଲିଖିତ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଇତି ପ୍ରଭାକର ପାତ୍ର। ନାଁଟି ପଢ଼ି ବିସ୍ମିତ ହେଲା ରଶ୍ମି। ଭଗବାନଙ୍କ ସୃଷ୍ଟିରେ ଏକ ବିଚିତ୍ରତା। ନିଜର କୌଣସି ଭୁଲ ନଥାଇ ସତ୍ତ୍ୱେ ସବୁବେଳେ ଉପହସିତ ହେଉଥିବା ଏକ ପ୍ରାଣୀ, ଯାହାକୁ ଏ ସମାଜ ସବୁବେଳେ ପରିହାସ କରେ। ସମାଜର ନିଜର ହକ୍ ଟିକିଏ ପାଇବା ପାଇଁ ଯେଉଁମାନେ କରନ୍ତି ସଂଘର୍ଷ, ଯାହାକୁ ତଥାକଥିତ ଏ ସମାଜ କହେ ହିଞ୍ଜିଡ଼ା। ହଁ, ସମାଜର ସେହି ତୃତୀୟ ଲିଙ୍ଗୀ ମନୁଷ୍ୟମାନେ। ସେମାନଙ୍କ ଭଳି ରଶ୍ମି ମଧ୍ୟ ଜଣେ କିନ୍ନର। ବିଜ୍ଞାପନଟି ପଢ଼ିବା ପରେ ରଶ୍ମି ଆଖିରୁ ଲୁହ ବୋହିବାରେ ଲାଗିଲା। ସେ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ତାର ଜଣେ ସାଙ୍ଗକୁ କହି ସେଇ ନମ୍ବରରେ ଫୋନ୍ କଲା। ହସ୍ପିଟାଲର ଠିକଣା ପାଇ ସାଙ୍ଗକୁ ନେଇ ଦୌଡ଼ିଲା ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚି ଦେଖେ ତ ବ୍ୟସ୍ତ ବିବ୍ରତ ଅସହାୟ ଅବସ୍ଥାରେ ବସିଛନ୍ତି ବାପା ତାର, ଆଉ ମା ନିର୍ଜୀବ ପ୍ରାୟ ପଡ଼ି ରହିଛି ହସ୍ପିଟାଲ ବେଡ଼ରେ। ଏସବୁ ଦେଖିଲା ପରେ ରଶ୍ମି କିଛି ଜାଣିପାରୁନଥାଏ। ସାଙ୍ଗ ମାଧ୍ୟମରେ ଡକ୍ଟରଙ୍କ ସହ କଥା ହୋଇ ସବୁକିଛି ଜାଣିଲା ଆଉ ତା ପରିଚୟ ଗୋପନ ରଖିବାକୁ ଅନୁରୋଧ କଲା। ଡକ୍ଟର ଆସି ପ୍ରଭାକର ବାବୁଙ୍କୁ କହିଲେ, ପ୍ରଭାକର ବାବୁ, ଆପଣଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ ଅଛି। ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଜଣେ ଡୋନର ମିଳିଯାଇଛି ଆଉ ତାଙ୍କ ବ୍ଲଡ଼ ଗ୍ରୁପ୍ ଓ କିଡ଼ନୀ ମ୍ୟାଚ୍ କରୁଛି ଆପଣଙ୍କ ସ୍ତ୍ରୀଙ୍କ ସହ। ଏ କଥା ଶୁଣି ସେ ବହୁତ ଖୁସି ହେଲେ ଆଉ ମନେ ମନେ ଅଶେଷ ଅଶେଷ ଧନ୍ୟବାଦ ଅଜାଡ଼ି ଦେଲେ ସେଇ କିଡ଼ନୀ ଡୋନର ଉପରେ। ଅପରେସନ୍ ସଫଳ ହୋଇଗଲା। ସେମାନେ ମେଡ଼ିକାଲରୁ ଡିସଚାର୍ଜ ହୋଇ ଘରକୁ ଫେରିବା ବେଳେ ଡାକ୍ତରଙ୍କୁ ଅନୁରୋଧ କଲେ ସେ ସହୃଦୟ ବ୍ୟକ୍ତିଙ୍କ ପରିଚୟ ଜାଣିବା ପାଇଁ। ବେଶୀ ଅନୁନୟ ବିନୟ ହୋଇ କହିବାରୁ ଡକ୍ଟର ମଧ୍ୟ ବାଧ୍ୟ ହୋଇ ତାଙ୍କୁ ନେଇଗଲେ ଅନ୍ୟ ଏକ ରୁମ୍କୁ। ସେମାନେ ସେଇଠି ଠିଆ ହୋଇ ଦେଖିଲେ ଯେ ନୀଳ ରଙ୍ଗର ଶାଢ଼ୀ ପିନ୍ଧା ଜଣେ ଯୁବତୀ ନିଜର କିଛି ଜିନିଷପତ୍ର ଏକ ବ୍ୟାଗରେ ଭରୁଛି। ପ୍ରଭାକର ବାବୁ ପଛରୁ ଡାକିଲେ, ମାରେ, ତୋ ଋଣ ଆମେ କିପରି ଶୁଝିବୁ? ତୁ ନିଶ୍ଚୟ ଗତ ଜନ୍ମରେ ଆମର ଝିଅ ହୋଇଥିବୁ, ନହେଲେ ଏ ଦୁଇ ଦୁଇଟା ଉଚ୍ଚ ପଦବୀଧାରୀ ପୁଅ ଥାଉ ଥାଉ ମୋର ଏ ଅସମୟରେ ଯାହା ସେମାନେ କରିନପାରିଲେ, ତୁ ଆମର କେହି ନ ହୋଇ ବି ଆମର ଏତେ ବଡ଼ ଉପକାର କଲୁ। ଧନ୍ୟ ତୋର ପିତାମାତା, ଧନ୍ୟ ତୋ ସଂସ୍କାର। ହଠାତ୍ ବୁଲିପଡ଼ି ପଛକୁ ଚାହିଁଲା ଝିଅଟି। ତାକୁ ଦେଖି ଚମକି ପଡ଼ିଲେ ଉଭୟ ଦମ୍ପତି। ଆଉ ଆଜକୁ 15 ବର୍ଷ ପଛକୁ ଫେରିଗଲେ ପ୍ରଭାକର ବାବୁ। ଦୁଇ ଦୁଇଟି ପୁଅଙ୍କ ପରେ ତୃତୀୟ ପୁଅ ଏହି ରଶ୍ମି। କିନ୍ତୁ ସେ ଟିକେ ବଡ଼ ହେବା ପରେ ତାଠାରେ ନାରୀ ସୁଲଭ ଗୁଣ ସବୁ ଦେଖାଦେଇଥିଲା। ଝିଅଙ୍କ ଭଳି ସଜ ହେବା, କଥାବାର୍ତ୍ତା କରିବା ଇତ୍ୟାଦି ଇତ୍ୟାଦି। ଧୀରେ ଧୀରେ ସେ ଯେତେବେଳେ ବଡ଼ ହେଲା, ତାର ଏହିସବୁ ଗୁଣ ଆହୁରି ସମସ୍ତଙ୍କ ନଜରକୁ ଆସିଲା। ତାର ଏହିସବୁ ଗୁଣ ଯୋଗୁଁ ଘରେ ସବୁବେଳେ ଅଶାନ୍ତି ଲାଗି ରହିଲା। କେବଳ ତା ମାଆଙ୍କୁ ଛାଡ଼ିଦେଲେ ସଭିଏଁ ଚିଡ଼ୁଥିଲେ ତା ଉପରେ। ଦିନେ କୌଣସି କାରଣ ଯୋଗୁଁ ପ୍ରଭାକର ବାବୁ ତାକୁ ଗାଳି କରି କହିଲେ, ଭଗବାନ ଦେଲେ ତ ଦେଲେ, ଏମିତି ଗୋଟେ କୁଳାଙ୍ଗାର ମାଇଚିଆକୁ ପୁଅଟେ କାହିଁକି ଦେଲେ କେଜାଣି? ତୋ ଲାଗି ମୋର ମାନ ସମ୍ମାନରେ ଆଞ୍ଚ ଆସୁଛି। ଲୋକ ଦେଖେଇ ଶିଖେଇ କେତେ କ'ଣ କହୁଛନ୍ତି। ଆଉ ବଡ଼ ଭାଇ କହିଲା, ତୋ ଲାଗି ଆମ ମୁଣ୍ଡ ତଳକୁ ହୋଇଯାଉଛି, ଆମେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରୁନୁ। ତୁ ଏ ଘରେ ଯଦି ପୁଅଙ୍କ ଭଳି ରହିବୁ ରହ, ନହେଲେ ଏ ଘର ଛାଡ଼ି ଚାଲିଯା। କୁଳାଙ୍ଗାର ମାଇଚିଆ କେଉଁଠିକାର। ଏକଥା ସେଦିନ ରଶ୍ମିକୁ ବହୁତ ବାଧିଥିଲା। ଘରେ ଯେଉଁଠି ଆଶ୍ରୟ ନାହିଁ, କୁଆଡ଼େ ଯିବ? ସେଦିନ ସେ ଘର ଛାଡ଼ି ଚାଲି ଆସିଥିଲା କେଉଁଆଡ଼େ। ବାସ୍, ସେଇଦିନଠାରୁ ରଶ୍ମି ଯାଇଛି ଯେ ଯାଇଛି। ନା ତାର କେବେ ଖୋଜା ପଡ଼ିଛି, ନା କେହି ତାକୁ କେବେ ମନେ ପକେଇଛି। କେବଳ ତା ମାଆଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର କିଛି ଫରକ ପଡ଼େନି ବି ରଶ୍ମିର ତାଙ୍କ ଘରେ କିଛି ଆବଶ୍ୟକ ପଡ଼େ ନାହିଁ। ଆଜି ହଠାତ୍ ହସ୍ପିଟାଲରେ ରଶ୍ମିକୁ ଦେଖି ବାପା ମା ତାର ଚମକି ପଡ଼ିଥିଲେ ଆଉ ପଚାରିଥିଲେ, ରଶ୍ମି, ତୁ? ହଁ ବାପା, ମୁଁ ତୁମର ସେଇ ମାଇଚିଆ କୁଳାଙ୍ଗାର ପୁଅ ରଶ୍ମି, ଯାହା ପାଇଁ ତୁମ ମାନ ସମ୍ମାନ ସବୁ ମାଟିରେ ମିଶି ଯାଉଥିଲା। ଭାଇମାନଙ୍କ ପରି ମୋ ପାଖରେ ଏତେ ଟଙ୍କା ନାହିଁ ବାପା, ସେଥିପାଇଁ ମାର ଜୀବନ ବଞ୍ଚେଇବା ପାଇଁ ମୁଁ ମୋର କିଡନୀଟି ଦେଇଦେଲି। କୁଳାଙ୍ଗାର ହେଲେ କ'ଣ ହେଲା, ମୋର ବି ତ ମୋ ବାପା ମାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା? ତାଠାରୁ ଏପରି କଥା ଶୁଣି ବାପାଙ୍କ ଆଖିରୁ ଝରି ପଡ଼ୁଥିଲା ଅଶ୍ରୁବୁନ୍ଦା। କୁହ ତାଙ୍କର ଅଣାୟତ୍ତ। ମୋର ତୋ ପ୍ରତି ବ୍ୟବହାର ପାଇଁ ମୁଁ ଆଜି ଅନୁତପ୍ତରେ ବାବା, ଆମକୁ କ୍ଷମା କରିଦେ। ମୋର ଭୁଲ ହୋଇଯାଇଛି ତୋତେ ଉପହାସ କରି ଆଉ ଘରୁ ବାହାର କରି। ମୋତେ କ୍ଷମା କରିଦେ ରେ ବାବା, ମୋତେ କ୍ଷମା କରିଦେ। କିଏ କହିଲା ତୁ କୁଳାଙ୍ଗାର? ତୁ ମୋର ସୁଯୋଗ୍ୟ ସନ୍ତାନ, କହି ଜୋରରେ କାନ୍ଦିଲେ ଆଉ ରଶ୍ମିକୁ କୁଣ୍ଢାଇ ନିଜ ଛାତିରେ ଜାବୁଡ଼ି ଧରିଲେ। ସତରେ ଏ ଦୃଶ୍ୟ ଥିଲା ବହୁତ ଆନନ୍ଦଦାୟକ, କିନ୍ତୁ ସମସ୍ତଙ୍କ ଆଖିରୁ ଝରି ପଡ଼ୁଥିଲା ଆନନ୍ଦର ସେହି ଟୁପା ଟୁପା ଅଶ୍ରୁବୃନ୍ଦା। ଧନ୍ୟବାଦ।